ନମସ୍କାର, ମୁଁ ଭକ୍ତି ମୁଦଲି। ମୋ ସ୍କୁଲ ନାମ ହେଉଛି Government HST Girls High School, Umri Makapur. ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମେ ସମସ୍ତେ ଜାଣିଛୁ ଯେ ଆମର ଆଧୁନିକର ଚାହିଦା ପାଇଁ ଆମେ ଆମର ଯେଉଁ ସରନ୍ତି ସମ୍ବଳ ଯାକୁ ବ୍ୟବହାର କରୁଛୁ, ଯେମିତିକି ପେଟ୍ରୋଲ, କୋଇଲା ଏସବୁ ବ୍ୟବହାର କରୁଛୁ, ଯାହାଫଳରେ ଆମର ବାୟୁମଣ୍ଡଳ ମଧ୍ୟ କ୍ଷତିକାରକ କରୁଛି। କୋଇଲା ମାଧ୍ୟମରେ ଆମେ କଳକାରଖାନା କରୁଛୁ, ସେ କଳକାରଖାନାରେ ବିଷାକ୍ତ ଗ୍ୟାସ୍ ମାନେ ବାହାରୁଛି। ସେ ମଧ୍ୟରୁ କାର୍ବନ ହେଉଛି ବିଷାକ୍ତ ଗ୍ୟାସ୍। ସେଗୁଡ଼ିକୁ ବ୍ୟବହାର କରୁଛି, ଆମ ବାୟୁମଣ୍ଡଳରେ ପ୍ରଦୂଷଣ ହେଉଛି, ସେ ଗ୍ଲୋବାଲ ୱାର୍ମିଂରେ ପରିଣତ ହେବାର ସମ୍ଭାବନା ଥାଉଛି। ସେଥିପାଇଁ ସେଗୁଡ଼ିକୁ ରୋକିବା ପାଇଁ ଆମେ ସୋଲାର ସିଷ୍ଟମ୍ କରୁଛୁ। ତାପରେ ବ୍ରେକ୍ ରିଡ୍ୟୁସ୍ କରୁଛୁ, ତାପରେ ୱିଣ୍ଡ ମିଲ୍ ଏସବୁ ବ୍ୟବହାର କରି ଆମେ ଆମର ଏଇ ପ୍ରଦୂଷଣକୁ ମଧ୍ୟ ରୋକିପାରିବା। ଯଦି ଏସବୁ ଆମେ ରୋକିପାରିବା, ତାହେଲେ ଆମର ପୃଥିବୀ ମଧ୍ୟ ସ୍ୱଚ୍ଛ ହୋଇପାରିବ। ଆଉ ହେଲା ଫଟୋ ସେନ୍ସର। ଫଟୋ ସେନ୍ସରରେ ଯେତେବେଳେ ସୂର୍ଯ୍ୟକିରଣଙ୍କର ସକାଳୁ ସବୁ ଶକ୍ତି ଏଇଠି ଆସେ, ତାପରେ ଯଦି ରାତି ହୋଇଯାଏ, ତା ନିଜ ସ୍ୱ ଇଚ୍ଛାରେ ସେ ଯେତେବେଳେ ରାତି ହେଇଯାଏ, ସାର୍ ରୁହନ୍ତୁ ସାର୍, ରାତି ହେଇଗଲେ ତା ନିଜ ଇଚ୍ଛାରେ ସେ ଲାଇଟ୍ ସବୁ ଷ୍ଟ୍ରିଟ୍ ଲାଇଟ୍ ସୋଲାର ଲାଇଟ୍ ମାଧ୍ୟମରେ ଲାଗୁଛି।